ଗତକାଲି ସନ୍ଧ୍ୟା ବା ରାତି ସମୟରେ ଯେଉଁ ଦୃଶ୍ୟ ଦେଖିବାକୁ ମିଳିଲା ତାହା ବେଶ ନିନ୍ଦନୀୟ ଘଟଣା। ୟାକୁ ନେଇକି ପ୍ରଶ୍ନ ଉଠୁଛି ଯେ ପୁରୀ ଶ୍ରୀମନ୍ଦିର, ଯାହାକି ଲକ୍ଷ ଲକ୍ଷ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କର ଭାବାବେଗ ସହିତ ଜଡ଼ିତ, ଏଠାରେ ସୁରକ୍ଷା ବ୍ୟବସ୍ଥା କେମିତି, କେତେ ସୁରକ୍ଷିତ ଶ୍ରୀମନ୍ଦିର, ଏହାକୁ ନେଇ ଦେଖିବା ଖବର। ଆମ ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥା ଏମିତି, ଦଧିନୈତକୁ ଚଢ଼ିଗଲେ ଜଣେ ବୃଦ୍ଧ। ଗତକାଲି ରାତି ପ୍ରାୟ 9:30 ସମୟ ଶ୍ରୀମନ୍ଦିର ଦଧିନଉତି ଉପରେ ଜଣେ ଲୋକ ଚଢ଼ିଥିବାର ଦେଖିବାକୁ ମିଳିଥିଲା। ଆଉ ସେଇଠି କିଛି ସମୟ ପର୍ଯ୍ୟନ୍ତ ବୁଲାବୁଲି କରିବା ପରେ ଶ୍ରୀମନ୍ଦିର ପୋଲିସ ନଜରକୁ ଆସିଥିଲା ଏହି ଘଟଣା। ଶ୍ରୀମନ୍ଦିର ପାଟ ଅଗଣାରେ ଶହ ଶହ ଶ୍ରଦ୍ଧାଳୁ, ମନ୍ଦିରରେ ପୋଲିସ ବି ଜଗିଛନ୍ତି, କିନ୍ତୁ କାହାର ଏଥିପ୍ରତି ନଜର ନାହିଁ। 9:30ରେ ଜଣେ ବୃଦ୍ଧ ଦଧିନଉତି ଉପରକୁ ଚଢ଼ିଛନ୍ତି। ଏଇଥିରୁ ସ୍ପଷ୍ଟ ଯେ ଆମ ଶ୍ରୀମନ୍ଦିରରେ ସୁରକ୍ଷା ବ୍ୟବସ୍ଥା କେମିତି, ଶ୍ରୀମନ୍ଦିର ଅଁଳା ବେଢ଼ା ଯାଏ ଚଢ଼ିଲେ କେମିତି ବୃଦ୍ଧ ଜଣକ, ଇଏ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ମନ୍ଦିର ଭିତରେ ଚାରି ପାଖରେ କଡ଼ା ସୁରକ୍ଷା, କିନ୍ତୁ ୟା ଭିତରେ ଏମିତି ବ୍ୟବସ୍ଥା କେମିତି ଦେଖିବାକୁ ମିଳିଲା ଏବଂ ନୀଳଚକ୍ର ପାଖରେ ଦଧିନଉତି ପର୍ଯ୍ୟନ୍ତ କେମିତି ଏ ବୃଦ୍ଧ ଜଣକ ପହଞ୍ଚିଲେ, ତାହା ହିଁ ପ୍ରଶ୍ନବାଚୀ। ଚିତ୍ତରଞ୍ଜନ ମହାନ୍ତି ପୁରୀ ବ୍ୟୁରୋ ଚିଫ୍ ଏ ବାବଦରେ ଅଧିକ ଆଲୋଚନା ପାଇଁ ଯୋଡ଼ି ହେଉଛନ୍ତି। ଚିତ୍ତରଞ୍ଜନ, ଶ୍ରୀମନ୍ଦିର ଭିତରେ ବାହାରେ କଡ଼ା ସୁରକ୍ଷା ବ୍ୟବସ୍ଥା, ହଜାର ହଜାର ପୂଜାପଣ୍ଡା ଲୋକେ, ଏମାନଙ୍କ ଗହଣରେ ବି ଜଣେ ବୃଦ୍ଧ ଚଢ଼ି ଯାଉଛନ୍ତି ଦଧିନଉତି ପାଖକୁ, ତାହା ପୁଣି 9:30 ସମୟରେ। କେମିତି ଏ ଘଟଣା ଘଟିଲା, ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ବ୍ୟବସ୍ଥା ଦେଖୁଛନ୍ତି? ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥା ଗୋଟେ ବଡ଼ ପ୍ରଶ୍ନବାଚୀ। ଯଦି ଏ ବୃଦ୍ଧ ଜଣକ ପଡ଼ିଯାଇଥାନ୍ତେ ତାହେଲେ କ'ଣ ଅବସ୍ଥା ହୋଇଥାନ୍ତା?
ଦେଖନ୍ତୁ ମନିକା, ଆମେ ଆଜି ଏଇଥିପାଇଁ ଏ ସ୍ଥାନରୁ ସିଧା ପ୍ରସାରଣରେ ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହୁଁଛୁ ପ୍ରଶାସନ, ରାଜ୍ୟ ସରକାର ଏବଂ ଯେଉଁମାନେ କର୍ତ୍ତବ୍ୟରତ, ଯେଉଁମାନଙ୍କର ରହିଛି ଶ୍ରୀମନ୍ଦିର ପ୍ରତି ଦାୟିତ୍ୱ, ସେମାନଙ୍କ ଉଦ୍ଦେଶ୍ୟରେ। ଆମେ ଠିଆ ହେଇଛୁ ସିଂହଦ୍ୱାର ସମ୍ମୁଖରେ। ସିଂହଦ୍ୱାରର ସ୍ଥିତି ଆମେ ଦେଖେଇବୁ, କିଭଳି ସୁରକ୍ଷା ବ୍ୟବସ୍ଥା ଏବଂ ଚତୁଃପାର୍ଶ୍ୱ। ଆମେ ଯାହା ଆଜି ଆପଣଙ୍କୁ ଦେଖେଇବୁ ଯେ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ଶ୍ରୀମନ୍ଦିର ପ୍ରତି ଦାୟିତ୍ୱ ଥିବା, ସୁରକ୍ଷା ବ୍ୟବସ୍ଥାରେ ନିୟୋଜିତ ଥିବା ପୋଲିସ ବିଭାଗ ଏବଂ ପ୍ରଶାସନ, ଜେନେରାଲ ପ୍ରଶାସନ, ମନ୍ଦିର ପ୍ରଶାସନ କିଭଳି ଦାୟିତ୍ୱ ନିର୍ବାହ କରୁଛନ୍ତି। ମୁଁ ସିଧାସଳଖ ଚିତ୍ର ଦେଖାଇବା ପାଇଁ ଚାହିଁବି, କାରଣ ଶ୍ରୀମନ୍ଦିରରେ ହେଉଛି ଚାରି ଦ୍ୱାର। ଏ ଚାରି ଦ୍ୱାର ହେଉଛି ଧର୍ମ, ଅର୍ଥ, କାମ, ମୋକ୍ଷ। ଅର୍ଥାତ୍ ଧର୍ମ ହେଉଛି ସିଂହଦ୍ୱାର ଏବଂ କାମ ଅର୍ଥ ହେଉଛି ଦକ୍ଷିଣ ଦ୍ୱାର, କାମ ହେଉଛି ପଶ୍ଚିମ ଦ୍ୱାର, ମୋକ୍ଷ ଦ୍ୱାର ହେଉଛି ଆପଣଙ୍କର ଉତ୍ତର ଦ୍ୱାର, ଯାହା ଚିମିଣି ଦ୍ୱାର କୁହାଯାଏ। ଆମେ ଠିଆ ହୋଇଛୁ ଧର୍ମ ଦ୍ୱାରରେ, କାରଣ ଧର୍ମ ଦ୍ୱାର ଦେଇ ସମସ୍ତେ ଯାଆନ୍ତି ଧର୍ମ କମେଇବା ପାଇଁ ଏବଂ ଧର୍ମ କମେଇବା ବାହାନାରେ କିଛି ମଧ୍ୟ ଅସାଧୁ ଏବଂ ତା ଭିତରେ ପ୍ରବେଶ କରନ୍ତି ଯେ କି ହିନ୍ଦୁ ଧର୍ମକୁ ଆଘାତ ଦେବା ପାଇଁ। ଏ ଆରାଧ୍ୟ ଦେବା ଯୋଉ ହିନ୍ଦୁ ଧର୍ମ ଜଗନ୍ନାଥ ପ୍ରେମୀଙ୍କର ପ୍ରତିଷ୍ଠାନକୁ ଆଘାତ ଦେବା ପାଇଁ ନିଶ୍ଚିତ ଭାବରେ ତାର ଦାୟିତ୍ୱ ବହନ କରନ୍ତି, ତାର ସୁରକ୍ଷା ଦାୟିତ୍ୱ ବହନ କରନ୍ତି ଶ୍ରୀମନ୍ଦିର ଦାୟିତ୍ୱରେ ଥିବା ସୁରକ୍ଷା କର୍ମୀମାନେ। ମୁଁ ଚିତ୍ର ଦେଖାଇବା ପାଇଁ ଚାହିଁବି, ମୋର ଦକ୍ଷ ଦୁଇ କ୍ୟାମେରା ପର୍ସନ ନିରଞ୍ଜନ ଓ ଅବିନାଶ, ସେମାନେ ମୋ ସହିତ ଅଛନ୍ତି। ସିଧାସଳଖ ମୁଁ ଚିତ୍ର ଦେଖାଇବା ପାଇଁ ଚାହିଁବି। ଇଏ ହେଉଛି ସିଂହଦ୍ୱାର। ସିଂହଦ୍ୱାରରେ ଦୁଇ ଥାକିଆ ସୁରକ୍ଷା ବ୍ୟବସ୍ଥା ରହିଛି। ଏକ ଥାକ ହେଉଛି ପତିତ ପାବନଙ୍କ ପାଖକୁ ଯିବା ପାଇଁ ଏକ କଟକଣା ରହିଛି, ଯୋଉଠି ରହିଛନ୍ତି ଚାରି ଜଣ ବାଟାଲିୟନ ଫୋର୍ସ ରହିଛନ୍ତି, ଜଣେ ରହିଛନ୍ତି ସେଠି ଜେଟିପି ଅର୍ଥାତ୍ ଜଗନ୍ନାଥ ଟେମ୍ପଲ ପୋଲିସ, ଏବଂ ସେଠି ରହିଛନ୍ତି, ଆପଣ ଦେଖିପାରୁଥିବେ ଚିତ୍ର। ଏଠାରୁ ଅତିକ୍ରମ କରିଗଲେ ସେଠି ଆପଣ ସିଂହଦ୍ୱାରରେ ସେଠି ମଧ୍ୟ ଜେଟିପି ମଧ୍ୟ ମୁତୟନ ଅଛନ୍ତି। ଅନ୍ୟ ପାର୍ଶ୍ୱରେ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ଯୋଉ ପାର୍ଶ୍ୱରେ ଭକ୍ତମାନେ ଆସିବା ସ୍ଥାନ, ଯୋଉ ବାରିକେଡ ରହିଛି, ବାରିକେଡ ସମ୍ମୁଖ ଭାଗରେ ମେଟାଲ ଡିଟେକ୍ଟର ମେସିନ୍ ଥାଏ ଏବଂ ସେଠି ସେଇ ବାବଦରେ ନାହିଁ, କିନ୍ତୁ ସେଠି ଯୋଉ ବାଟାଲିୟନ ଫୋର୍ସ ଅଛନ୍ତି ସେମାନେ ମଧ୍ୟ ଏଠି ବର୍ତ୍ତମାନ ତର୍ଜମା କରୁଛନ୍ତି ଏବଂ ସେମାନେ ଭକ୍ତମାନଙ୍କୁ ଯାଞ୍ଚ କରନ୍ତି, କାରଣ ସେଠି ମହିଳା ପୋଲିସ ମଧ୍ୟ ରହିଛନ୍ତି, ବାଟାଲିୟନ ଫୋର୍ସ ମଧ୍ୟ ରହିଛନ୍ତି ଏବଂ ଜେଟିପି ମଧ୍ୟ ରହିଛନ୍ତି। ୟାରି ମଧ୍ୟ ଦେଇ ସମସ୍ତେ ଭକ୍ତମାନେ ଭିତରକୁ ଯାଆନ୍ତି। ଏବେ ଆପଣଙ୍କୁ ନେବି ମୁଁ ଏଇ ମେଘନାଦ ପାଚେରୀ ଦେଇ, ପେଜ ନଳା କୋଣ ଦେଇ ଆପଣଙ୍କୁ ନେବି ମୁଁ ଦକ୍ଷିଣ ଦ୍ୱାର, ଏବଂ ସେ ଦକ୍ଷିଣ ଦ୍ୱାର ଦେଇ ଆପଣ ଦେଖେଇବି କେତେ ଫୋର୍ସ ରହିଛନ୍ତି। କାରଣ ଆମେ ଯେ ଆଶା ରଖିଥିଲୁ ଯେ ଯୋଉ ଭାବରେ ଯେ ଗତକାଲି ଏ ଘଟଣା ଘଟିଲା, ଏ ବଡ଼ ଅଘଟଣ ଘଟିଲା, କାରଣ ଏହାକୁ ଅଘଟଣ ବୋଲି କହିବା, କାରଣ ଏଇ ଜଣଙ୍କ ବୃଦ୍ଧଙ୍କ ବେଶରେ ଯଦି କୌଣସି ଆତଙ୍କବାଦୀ ଯାଇଥାନ୍ତେ ଶ୍ରୀମନ୍ଦିର ଉପରକୁ, ତାହା ନିଶ୍ଚିତ ଭାବରେ ଏକ ବଡ଼ ଅଘଟଣ। ଏ ପ୍ରତିଷ୍ଠାନ, ଏ ଧର୍ମ, ଏ ଯେଉଁ ରହିଛି ଯେଉଁ ଚାରି ଧାମ ମଧ୍ୟରୁ ଅନ୍ୟ ଧାମ, ସେ ଚାରି ଧାମ ମଧ୍ୟରୁ ଅନ୍ୟ ଧାମ, ସେ ଧାମ ମଧ୍ୟରେ ଇଏ ବର୍ତ୍ତମାନ ବଦନାମ ନେଇଥାନ୍ତେ ଏବଂ ବଦନାମ ଭିତରେ ସମସ୍ତେ ନିନ୍ଦିତ ହୋଇଥାନ୍ତେ। ଏବଂ ତାର ଭିତରେ ଆପଣ ଦେଖୁଛନ୍ତି ଏ ମେଘନାଥ ପାଚେରୀ। ଏ ମେଘନାଥ ପାଚେରୀକୁ ଏଇଥିପାଇଁ ଆମେ ଦୃଶ୍ୟମାନ କରାଉଛୁ ସାଧାରଣଙ୍କ ଉଦ୍ଦେଶ୍ୟରେ। ଏ ମେଘନାଥ ପାଚେରୀ ହେଉଛନ୍ତି ସୁରକ୍ଷା, କାରଣ ସେତେବେଳେ କୌଣସି ସୁରକ୍ଷା କର୍ମୀ ପୋଲିସ ବିଭାଗ ନଥିଲେ। କାରଣ ଯେତେବେଳେ ମନ୍ଦିର 1200 ଖ୍ରୀଷ୍ଟାବ୍ଦରେ ନିର୍ମାଣ କରାଯାଇଥିଲା, ମନ୍ଦିରର ସୁରକ୍ଷା ପାଇଁ ଏ ମେଘନାଥ ପାଚେରୀକୁ ନିର୍ମାଣ କରାଯାଇଛି। ଆପଣ ଦେଖିପାରୁଛନ୍ତି ଏ ମେଘନାଥ ପାଚେରୀର ପାର୍ଶ୍ୱରେ ଅଛନ୍ତି ଏ ବର୍ତ୍ତମାନ ପ୍ରଭୁଙ୍କର ଯୋଉ ମହାପ୍ରସାଦ ପ୍ରସ୍ତୁତ ଚାଲିଛି, ସେ ତାର ଆପଣ ଦୃଶ୍ୟ ଦେଖିପାରୁଥିବେ। ଇଏ ହେଉଛି ରୋଷ ଘର, ପ୍ରଭୁଙ୍କର ରୋଷ ଘର ହେଉଛି ଏଇ କୋଣରେ, ଯେଉଁ ହେଉଛି ମେଘନାଥ ପାଚେରୀକୁ ଲାଗି ଏବଂ ଜହ୍ନିମୁଣ୍ଡିଆ ଛକ ଯୋଉ ରହିଛି, କାକୁଡ଼ି ଖାଇଙ୍କ ଛକ, ଏ କାକୁଡ଼ି ଖାଇଙ୍କ ଛକ ଏଠାରେ ରହିଛି ବନ୍ଧୁ ମହାନ୍ତିଙ୍କର ପ୍ରତିଷ୍ଠା ପାଇଁ ଯୋଉ ରହିଛି ମଣ୍ଡପ। ଏବଂ ଇଏ ହେଉଛି ସେଇ ସ୍ଥାନ ଯୋଉକି ମେଘନାଥ ପାଚେରୀକୁ ଲାଗି ରହିଛି ରୋଷ ଘର, ଅର୍ଥାତ୍ ପ୍ରଭୁଙ୍କର ମନ୍ଦିର ଠାରୁ ରୋଷ ଘର ମଧ୍ୟ ଦୂରରେ ରହିଛି। ଆପଣ ଦେଖନ୍ତୁ, ଏଇ ସ୍ଥାନରେ ଥିଲା ୱାଚ୍ ଟାୱାର ଥିଲା। ଆପଣ ଦେଖନ୍ତୁ ଯୋଉ ଜାଗାରେ ସିସିଟିଭି ଲାଗିଛି, ଇଏ ହେଉଛି ଦକ୍ଷିଣ ଦ୍ୱାର ଏବଂ ସିଂହ ଦ୍ୱାରର କର୍ଣ୍ଣର ଭାଗ, କାକୁଡ଼ି ଖାଇ ମା କାକୁଡ଼ି ଖାଇଙ୍କର ମନ୍ଦିର କର୍ଣ୍ଣର ଭାଗ। ଆପଣ ଦେଖନ୍ତୁ ଏଠି ବି ଜଣେ କେହି ସୁରକ୍ଷା କର୍ମୀ ନାହାନ୍ତି, କାରଣ ନଥିଲା, ୱାଚ୍ ଟାୱାର ଥିଲା, ୱାଚ୍ ଟାୱାର ଉପରେ ବାଟାଲିୟନ ଫୋର୍ସ ଜଗୁଥିଲେ।
ନିଶ୍ଚୟ
ପରିକ୍ରମା ପ୍ରକଳ୍ପ ସମୟରେ ତାକୁ ହଟେଇ ଦିଆଗଲା। ହଟେଇ ଦିଆଗଲା ପରେ ଏବେ ବର୍ତ୍ତମାନ ଏଠାରେ ଆଉ କୌଣସି ବ୍ୟବସ୍ଥା ନାହିଁ।
ନିଶ୍ଚିନ୍ତ ଭାବରେ ଚିତ୍ତରଞ୍ଜନ, ଏତେ ବଡ଼ ଶ୍ରୀମନ୍ଦିର ଶ୍ରୀକ୍ଷେତ୍ର ଯାହାର ମହିମା ଦେଶ ରାଜ୍ୟ ତମାମ ବିଶ୍ୱ ଗାନ କରୁଛି, ଏଭଳି ବ୍ୟବସ୍ଥା ସେଠାରେ ରହିଛି। ତେବେ ଗତକାଲି ରାତି ପ୍ରାୟ 9:30 ସମୟରେ ଯେଉଁ ଘଟଣା ଘଟିଲା, ସେ ଘଟଣା ପରେ ବର୍ତ୍ତମାନ ଶ୍ରୀମନ୍ଦିରର ସୁରକ୍ଷା ବ୍ୟବସ୍ଥା ପ୍ରତି ପ୍ରଶ୍ନବାଚୀ ଉଠୁଛି। ଏ ଘଟଣା ଏବେକାର ନୁହେଁ, ପୂର୍ବରୁ ମଧ୍ୟ ଅନେକ ଘଟଣା ନଜିର ରହିଛି ଶ୍ରୀମନ୍ଦିରରେ ଯାହାକି ସୁରକ୍ଷା ବ୍ୟବସ୍ଥା ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରିଛି। କିନ୍ତୁ ବର୍ତ୍ତମାନ ତମାମ ପ୍ରଶ୍ନ ସାମ୍ନାକୁ ଆସୁଛି, ଏଭଳି ଘଟଣା ଆଉ ଥରେ ଯଦି ଘଟିବ ସେଥିପାଇଁ କିଏ ଦାୟୀ ହେବେ? ଚିତ୍ତରଞ୍ଜନ ଲଗାତାର ଭାବରେ ଯୋଡ଼ି ହୋଇଛନ୍ତି, ଆମକୁ ସିଧାସଳଖ ପୁରୀ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱ ଦେଖାଉଛନ୍ତି ଯେ କେମିତି କ'ଣ ବ୍ୟବସ୍ଥା କରାଯାଇଛି। ଚିତ୍ତରଞ୍ଜନ, ଆଉ କ'ଣ ଦେଖିବାକୁ ଚାହିଁବେ? କାରଣ ଏ ଘଟଣା ପ୍ରଥମ ଘଟଣା ନୁହେଁ, ଏହା ପୂର୍ବରୁ ଏକାଧିକ ଘଟଣା ସାମ୍ନାକୁ ଆସିଛି ଶ୍ରୀମନ୍ଦିରର ଶୃଙ୍ଖଳା ବ୍ୟବସ୍ଥାକୁ ନେଇ, ଶ୍ରୀମନ୍ଦିରର ସୁରକ୍ଷାକୁ ନେଇ ପ୍ରଶ୍ନ ଉଠାଇଛି। ବର୍ତ୍ତମାନ ଚିତ୍ର କ'ଣ?
ଦେଖନ୍ତୁ ମନିକା, ଆମେ ଯାହା ରଖିଥିଲୁ ଚିତ୍ର, ଆମେ ଯୋଉ ସ୍ଥାନରେ ଠିଆ ହେଇଛୁ ଇଏ ହେଉଛି ପେଜନଳା କୋଣ। ଦିନ ଥିଲା ଏ ଯୋଉ ୱାଚ୍ ଟାୱାର ଏଇ କଣରେ କର୍ଣ୍ଣରରେ ଥିଲା, କାରଣ ଏଇ ଯୋଉ କର୍ଣ୍ଣର ଥିଲା କାକୁଡ଼ି ଖାଇ ମନ୍ଦିର ଛକରେ, ଏଠାରୁ ପରିକ୍ରମା ପ୍ରକଳ୍ପ ଯେତେବେଳେ ନିର୍ମାଣ କରାଗଲା, ମାର୍ଗ ନିର୍ମାଣ କରାଗଲା, ସେତେବେଳେ ହଟେଇ ଦିଆଯାଇଥିଲା। ପୁନର୍ବାର ସେ ସ୍ଥାନରେ ଆଉ କୌଣସି ପ୍ରକାର ସୁରକ୍ଷା ବ୍ୟବସ୍ଥା କରାଯାଇ ନାହିଁ। ସେ ୱାଚ୍ ଟାୱାରକୁ ମଧ୍ୟ ହଟେଇ ଦିଆଯାଇଛି। ଆମେ ଏବେ ଆଗକୁ ଅଗ୍ରସର ହେଉଛି। ଇଏ ହେଉଛି ପେଜନଳା କୋଣ, ଅର୍ଥାତ୍ ପ୍ରଭୁଙ୍କର ଯୋଉ ମହାପ୍ରସାଦ ପ୍ରସ୍ତୁତ କରାଯାଉଛି, ଯୋଉ ରୋଷ ଘର, ରୋଷ ଘରର ସମସ୍ତ ବର୍ଜ୍ୟବସ୍ତୁ ସ୍ଥାନରେ ପକାଯାଉଛି। କିନ୍ତୁ ଏ ସ୍ଥାନରେ ସିଡ଼ି ନାହିଁ, କାରଣ ଏଠି କୌଣସି ଅସାଧୁ ଲୋକ ଚାହିଁଲେ ଚଢ଼ିବା ପାଇଁ, ଶ୍ରୀମନ୍ଦିର ଭିତରକୁ ଯିବା ପାଇଁ ଏ ସ୍ଥାନରେ ଯାଇପାରିବ ନାହିଁ। ଆପଣ ଦେଖୁଛନ୍ତି ଛୋଟିଆ ଗେଟ୍ଟିଏ, ଏ ଗେଟ୍ ହେଉଛି ସମସ୍ତ ବର୍ଜ୍ୟବସ୍ତୁକୁ ଏହି ସ୍ଥାନରେ ପକାଯିବ। ଏଠାରୁ ଆସି ଗାଡ଼ି, ମ୍ୟୁନିସିପାଲିଟିର ଗାଡ଼ି ଆସି ନେଇକି ଯିବ। ଇଏ ହେଉଛି ପେଜନଳା କଣ। ଏବଂ ତାର ଯୋଉ ବାହାରୁଛି, ଯୋଉ ମହାପ୍ରସାଦ ପ୍ରସ୍ତୁତର ଯୋଉ ବାହାରୁଛି ପେଜ, ଏକୁ ମଧ୍ୟ ଏ ସ୍ଥାନରୁ ବାହାର କରାଯାଉଛି। ଶ୍ରୀମନ୍ଦିର ଭିତର ସ୍ୱତନ୍ତ୍ର ବ୍ୟବସ୍ଥା ହେଇଛି। ଏଠି ମଧ୍ୟ ଜଣେ ଚାହିଁଲେ ସେ ମଧ୍ୟ ଶ୍ରୀମନ୍ଦିର ଭିତରକୁ ପଶି ପାରିବେ ନାହିଁ। ଆମେ ଏଇଥିପାଇଁ ଦେଖାଉଛୁ ଏ ଚିତ୍ର, କାରଣ କେବଳ ଏକମାତ୍ର ରାସ୍ତା ହେଉଛି ପ୍ରଭୁଙ୍କର ଚାରି ଦ୍ୱାରରେ ଯୋଉ ଚାରି ରାସ୍ତା ଅଛି, ଚାରି ଦ୍ୱାର ରହିଛି, ସେଇ ଚାରି ଦ୍ୱାର ଦେଇ ଭକ୍ତମାନେ କି ଅସାଧୁମାନେ ସେମାନେ ଭିତରକୁ ଯାଉଛନ୍ତି। ଅର୍ଥାତ୍ ସେଇ ଏକ ସ୍ଥାନ ରହିଛି, କେହି କହିପାରିବେ ନାହିଁ ଯେ କି ଅନ୍ୟ ସ୍ଥାନ ଦେଇ ସେମାନେ ମନ୍ଦିର ଭିତରକୁ ପଶିଗଲେ। ସେଇଥିପାଇଁ ଆମେ ଚତୁଃପାର୍ଶ୍ୱ ଦେଖାଉଛୁ। ସେଇଥିପାଇଁ ଆମେ ଚତୁଃପାର୍ଶ୍ୱକୁ ସମସ୍ତଙ୍କୁ ଯେଉଁମାନେ ଦାୟିତ୍ୱର ନିର୍ବାହ କରିବା କଥା, ଏ ଯୋଉ ଏଭଳି ପବିତ୍ର ସ୍ଥାନର ତାହାଙ୍କର ଦାୟିତ୍ୱ ରହିଛି ଯେ କିଭଳି ଭାବରେ ସେମାନେ ମଧ୍ୟ ୟାକୁ ଦେଖିବା ଦରକାର। ଆମେ ଆସିଗଲୁ ବର୍ତ୍ତମାନ ଦକ୍ଷିଣ ଦ୍ୱାର। ଇଏ ହେଉଛି ଅର୍ଥ ଦ୍ୱାର, ଇଏ ହେଉଛି ଘୋଡ଼ା ଦ୍ୱାର। ଏଠି ଆପଣ ଦେଖିପାରୁଥିବେ ସୁରକ୍ଷାକର୍ମୀମାନେ ମୁତୟନ ଅଛନ୍ତି। ଏବଂ ଗତକାଲି ଯେତେବେଳେ ରାତି 9:30ରେ ସେ ବ୍ୟକ୍ତି ଜଣକ, ସେ ବୃଦ୍ଧା ଜଣକ ପଶ୍ଚିମ ଦ୍ୱାର ଦେଇ ପ୍ରବେଶ କଲେ, ସେତେବେଳେ ମଧ୍ୟ ସୁରକ୍ଷାକର୍ମୀ ଥିଲେ। ଆପଣ ଦେଖନ୍ତୁ ଯୋଉ ସିଫ୍ଟ ୱାଇଜ୍ 8 ଘଣ୍ଟିଆ ସିଫ୍ଟ ୱାଇଜ୍ ଏଠି ବାଟାଲିୟନ ଫୋର୍ସ ମାନେ ମୁତୟନ ରୁହନ୍ତି, ତାଙ୍କ ସହିତ ଓଡ଼ିଶା ପୋଲିସ ମଧ୍ୟ ରୁହନ୍ତି। ଆପଣ ଦେଖିପାରୁଥିବେ ପ୍ରତ୍ୟେକ ଦ୍ୱାରରେ ଜଣେ ଜଣେ ମହିଳା ପୋଲିସ ମଧ୍ୟ ରହୁଛନ୍ତି, କାରଣ ଏ ଦ୍ୱାର ଦେଇ ପ୍ରଭୁଙ୍କର ମହାପ୍ରସାଦ ପ୍ରସ୍ତୁତର ସମସ୍ତ ସାମଗ୍ରୀ ବୁହାଯାଏ। କାରଣ ଏଠାରୁ କୋଡ଼ା ଠାରୁ ଆରମ୍ଭ କରି ସମସ୍ତ ପନିପରିବା ଠାରୁ ଆରମ୍ଭ କରି ଚାଉଳ ବସ୍ତା ପର୍ଯ୍ୟନ୍ତ ସବୁ କିଛି ବୁହାଯାଏ। ଇଏ ହେଉଛି ସେଇ ଦକ୍ଷିଣ ଦ୍ୱାର। ଆଗକୁ ବଢିବା ଆମେ, ଆଗକୁ ବଢିଲେ ଦିନ ଥିଲା ଯେତେବେଳେ କୋଭିଡର କଟକଣା ଭିତରେ ଶ୍ରୀମନ୍ଦିର ଭିତରକୁ ଏକମାତ୍ର ଏକମୁଖୀ ଦ୍ୱାର କରାଯାଇଥିଲା, ସିଂହ ଦ୍ୱାର ଦେଇ ପ୍ରବେଶ କରିବେ ଏବଂ ତିନି ଦ୍ୱାର ଦେଇ ପ୍ରସ୍ଥାନ କରିବେ। ସେତେବେଳେ ଇଏ ବାରିକେଡ ନିର୍ମାଣ କରାଯାଇଥିଲା। ଏ ବାରିକେଡ ଦେଇ ପୁରୀ ସହର ଲୋକଙ୍କର ଦାବି ଉଠିଥିଲା, କୋଭିଡ ତ ହଟିଲା, ଏବେ ଚାରି ଦ୍ୱାରକୁ ଖୋଲାଯାଉ, ଚାରି ଦ୍ୱାର ଦେଇ ପୁରୀ ସହରବାସୀଙ୍କ ବ୍ୟତୀତ ଭକ୍ତମାନେ ସମସ୍ତେ ଦର୍ଶନ କରିବେ। ସେତେବେଳେ ଏ ନିର୍ମାଣ କରାଯାଇଥିଲା। ଆପଣ ଏ ଟନେଲ ଦେଖୁଥିବେ, ଟନେଲରେ ଗୋଟେ ମେଟାଲ ଡିଟେକ୍ଟର ମେସିନ୍ ଲାଗିଛି ଏବଂ ଏଇ ରାସ୍ତା ଦେଇ ପଶ୍ଚିମ ଦ୍ୱାର ଦେଇ ଭକ୍ତମାନେ ସେମାନଙ୍କର I card ଦେଖାଇ, ଅର୍ଥାତ୍ ଆଧାର କାର୍ଡ ଦେଖାଇ, ପରିଚୟ ପତ୍ର ଦେଖାଇ ସେମାନେ ଆଗକୁ ଭିତରକୁ ପ୍ରବେଶ କରୁଥିଲେ। ଇଏ ଥିଲା ପୂର୍ବ ସରକାର ବିଜେଡି ସରକାର ସମୟରେ ଏକମୁଖୀ ଦର୍ଶନ, ତିନି ପ୍ରସ୍ଥାନ ସ୍ଥାନ ଏବଂ ତାରି ଭିତରେ ପୁରୀ ସହରଙ୍କର ଦାବି ଅନୁଯାୟୀ, ପୁରୀ ସହରବାସୀଙ୍କର ଦାବି ଅନୁଯାୟୀ ପଶ୍ଚିମ ଦ୍ୱାରରେ କରାଯାଇଥିଲା ସେ ବ୍ୟବସ୍ଥା।
କିନ୍ତୁ ଚିତ୍ତରଞ୍ଜନ, ବଡ଼ କଥା ହେଉଛି ଯେମିତି ଜଣେ ସାଧାରଣ ଲୋକଟିଏ ପ୍ରବେଶ କରିଛନ୍ତି, ସେମିତି ଏ ବୃଦ୍ଧ ଜଣକ ବି ପ୍ରବେଶ କରିଛନ୍ତି।
ସେଇ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା ପାଇଁ
ଯଦିଓ ତାଙ୍କର ମାନସିକ ବିକୃତି ରହିଛି, କିନ୍ତୁ ପ୍ରବେଶ କରିବାରେ କୌଣସି ପ୍ରକାର ଅସୁବିଧା କଟକଣା ତାଙ୍କ ପାଇଁ ବି ନଥିବ। କିନ୍ତୁ ତା ଭିତରେ ସେ ପ୍ରବେଶ କରିଛନ୍ତି ଏବଂ 9:30 ଉପରକୁ ଯେତେବେଳେ ଦଧିନଉତି ଉପରକୁ ଚଢ଼ିବାକୁ ଚେଷ୍ଟା କରିଛନ୍ତି, ସେତେବେଳେ ଟିକିଏ ସୁରକ୍ଷା ବ୍ୟବସ୍ଥା ନିଶ୍ଚିନ୍ତ କଡ଼ାକଡ଼ି ଯଦି କରାଯାଇଥାନ୍ତା, ତାହେଲେ ଯଦି କୌଣସି ସୁରକ୍ଷାକର୍ମୀଙ୍କର ନଜରକୁ ପଡ଼ିଥାନ୍ତା, ତାହେଲେ ଏମିତି ଅଘଟଣ ଘଟିନଥାନ୍ତା, ସେ ଉପରକୁ ଚଢ଼ି ପାରିନଥାନ୍ତେ। ସେତେବେଳର ସୁରକ୍ଷା ବ୍ୟବସ୍ଥା ପ୍ରତି ପ୍ରଶ୍ନ ଉଠୁଛି ଚିତ୍ତରଞ୍ଜନ।
ଦେଖନ୍ତୁ, ଇଏ କୌଣସି ନୂତନ ଘଟଣା ନୁହେଁ। ଏ ଯୋଉ ବୃଦ୍ଧ ଜଣକ ଚଢିଥିଲେ, ୟାଙ୍କ ବୟସ 70 ପ୍ଲସ। ଆମେ ଯେତେବେଳେ ଛତ୍ରପୁରରୁ ତାଙ୍କ ପରିବାରର ପ୍ରତିକ୍ରିୟା ନେଇଥିଲୁ, ତାଙ୍କ ସ୍ତ୍ରୀ କହିଥିଲେ ତାଙ୍କର ଟିକେ ମାନସିକ ବିକୃତି ରହିଛି, ସେ ଔଷଧ ଖାଉଛନ୍ତି, ସେ ଘରୁ ଯାଇଛନ୍ତି ପୁରୀ ଦର୍ଶନ କରିବା ପାଇଁ, କିନ୍ତୁ ଏଭଳି ଘଟଣା କରିବେ ଆମେ ଜାଣିନଥିଲୁ। କିନ୍ତୁ ଇଏ ତ ଭକ୍ତର ଭାବାବେଗ, ଇଏ ଭକ୍ତର ଭାବାବେଗ, କାରଣ ଜଗନ୍ନାଥ ପ୍ରେମୀଙ୍କ ଭିତରେ ଅଖଣ୍ଡ ବିଶ୍ୱାସ, ସେମାନେ ମହାପ୍ରଭୁଙ୍କର ଅତି ନିକଟତର ହେବେ। କିନ୍ତୁ ତା ପାଇଁ କିଛି କାଇଦା କାନୁନ, କିଛି କଟକଣା ରହିଛି। ସେଇ କଟକଣା ମଧ୍ୟ ଦେଇ ଭିତରକୁ ପ୍ରବେଶ କରିବାକୁ ହୁଏ, ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ହୁଏ, ନିଜର ହୃଦୟର ଯୋଉ ଯାହା ମହାପ୍ରଭୁଙ୍କ ପ୍ରତି ଯୋଉ ଆସ୍ଥା ରହିଛି ତାକୁ ହିଁ ଉପସ୍ଥାପନ କରିବାକୁ ପଡେ, ପୁଣି ସେଇ ନିୟମ ଦେଇ ଆସିବାକୁ ପଡେ। ଆମେ ଏକଥା କହି କହି ପହଞ୍ଚି ଯାଇଛୁ ଏବେ ଦକ୍ଷିଣ ଏବଂ ପଶ୍ଚିମ ଦ୍ୱାରର କର୍ଣ୍ଣର, ଅର୍ଥ ଗାଣ୍ଡାଚୌରା ଛକରେ ପହଞ୍ଚିଛୁ, ଯୋଉ ସ୍ଥାନ ଦେଇ ଆପଣଙ୍କୁ ଦେଖେଇବୁ ସେ ବ୍ୟକ୍ତି ଜଣକ ଏଇ ପଶ୍ଚିମ ଦ୍ୱାର ଦେଇ ପ୍ରବେଶ କରୁଛୁ। ଏ ସମ୍ପୂର୍ଣ୍ଣ ସୁରକ୍ଷା ବ୍ୟବସ୍ଥା ଶ୍ରୀମନ୍ଦିରର କିଭଳି ଅଛି, କାରଣ ଇଏ କଥା କୋଉ ନୂଆ କଥା ନୁହେଁ। ୟା ପୂର୍ବରୁ ଅନେକ ବାର ମଧ୍ୟ ଶ୍ରୀମନ୍ଦିର ଉପରକୁ ଚଢିବାର ନଜିର ରହିଛି। ଅନେକ ଅସାଧୁ ବ୍ୟକ୍ତି ଚଢିଛନ୍ତି, ମାନସିକଧାରୀ ମଧ୍ୟ ଚଢିଛନ୍ତି। ଆମେ ଏଇଥିପାଇଁ ସେମାନଙ୍କୁ ଅସାଧୁ କହୁଛୁ ଯେ ଶ୍ରୀମନ୍ଦିର ଉପରକୁ ଚଢିବା ଇଏ ଏକ ଅନ୍ୟାୟ କାମ, ଏହା ଏକ ନିଶ୍ଚିତ ଅଘଟଣ। ଯଦି କାଲି ଓହ୍ଲେଇବା ସମୟରେ ଏଇ ଶ୍ରୀମନ୍ଦିର ଭିତରୁ ଆପଣଙ୍କୁ ଦେଖେଇବି ସେ ଚିତ୍ର। ନିରଞ୍ଜନ ଟିକେ ଆସନ୍ତୁ ମୋ ପାଖକୁ, ସେ ଯୋଉ ରାସ୍ତା ଦେଇ ଚଢିଲେ ଆମେ ଟିକେ ତାକୁ ଦେଖେଇବା। ଆପଣ ଦେଖନ୍ତୁ ମନିକା, ଆମେ ପଶ୍ଚିମ ଦ୍ୱାର ଏବଂ ଦକ୍ଷିଣ ଦ୍ୱାର କର୍ଣ୍ଣରରେ ଅଛୁ। ପଶ୍ଚିମ ଦ୍ୱାର ସମାନ ମାର୍ଗରେ ସିଧା ସାକାର ସଳଖ ଭାବରେ ମହାପ୍ରଭୁ ନୃସିଂହ ଠାକୁର ବସିଛନ୍ତି, ପୂଜା ପାଉଛନ୍ତି, ପୂଜିତ ହେଉଛନ୍ତି ଏବଂ ମହାପ୍ରଭୁଙ୍କୁ ଆରାଧନା କରୁଛନ୍ତି ଭକ୍ତମାନେ। ସେଇ ନୃସିଂହଙ୍କ ପାଖକୁ ଯିବା ପାଇଁ ଏକ ଛୋଟ ସିଡ଼ି ରହିଛି, ସେଇ ସିଡ଼ି ଦେଇ ଏଇ ବୃଦ୍ଧା ଜଣକ ଚଢିଥିଲେ ଶ୍ରୀମନ୍ଦିର ଉପରେ। ଆପଣ ଚିନ୍ତା କରନ୍ତୁ, ଯୋଉ ଚୁନାରା ସେବାୟତ ମାନେ ସେମାନେ ଚଢନ୍ତି ଉପରକୁ, ସେମାନେ ଚେନ୍ ଧରି, ଅର୍ଥାତ୍ ଏକ ଲୁହାର ଜିଞ୍ଜିର ଧରି ପଛ ପାର୍ଶ୍ୱିଆ ଆଗପଟକୁ ମୁହଁ କରି ଉପରକୁ ଚଢନ୍ତି। ଆପଣ ଦେଖନ୍ତୁ ସେ ବୃଦ୍ଧାଙ୍କର କ୍ଷମତା, ସେ ବୃଦ୍ଧାଙ୍କର ବୟସ 70, କିନ୍ତୁ ସେ ଚଢିଥିଲେ ଆଗ ପଟେ, ମାନେ ସମ୍ମୁଖ ଭାଗରେ ମହାପ୍ରଭୁଙ୍କର ସମସ୍ତ ପଥର ଖଣ୍ଡକୁ ଜାବୁଡ଼ି ଧରି ଧରି ସେ ଉପରକୁ ଚଢିଥିଲେ ଦଧିନଉତି ଉପରକୁ। ଆଉ ଦଧିନଉତି ଉପରକୁ ଚଢିବା ଏତେ ସହଜ ସାଧ୍ୟ ନୁହେଁ, କାରଣ ଦଧିନଉତି ଉପରକୁ ଚଢିବା ହେଉଛି ଏକ କଷ୍ଟ ସାଧ୍ୟ, କାରଣ ସେ ଚେନ୍ ମାଧ୍ୟମରେ, ସେ ଲୁହାର ଜଞ୍ଜିର ମାଧ୍ୟମରେ ଉପରକୁ ଚଢାଯାଇଥାଏ। ଆମେ ପହଞ୍ଚିଗଲାଣି ବର୍ତ୍ତମାନ ପଶ୍ଚିମ ଦ୍ୱାରରେ। ପଶ୍ଚିମ ଦ୍ୱାରରେ ଚତୁଃପାର୍ଶ୍ୱରେ ସିସିଟିଭି ଲାଗିଛି, ସିସିଟିଭି ଭିତରେ ସୁରକ୍ଷା କର୍ମୀ ଅଛନ୍ତି, ମହିଳା ପୋଲିସ ମଧ୍ୟ ରହିଛନ୍ତି, ତା ଭିତରେ ଏସଓଜି ଯେଉଁମାନେ ରହିଛନ୍ତି, ବାଟାଲିୟନ ଫୋର୍ସ ରହିଛନ୍ତି ଏବଂ ତା ସହିତ ଜେଟିପି ମଧ୍ୟ ରହିଛନ୍ତି। ଏ ସବୁର ଭିତରେ ଯେତେବେଳେ ସେ ପ୍ରବେଶ କରିଛନ୍ତି, ତାଙ୍କର ମୁହଁରେ ଛୋଟ ଛୋଟ ଦାଢି ରହିଛି, ବା ଗୋଟେ ଅଣ୍ଟାରେ ଗୋଟିଏ ଛୋଟିଆ ଲୁଙ୍ଗି ରହିଛି, କାନ୍ଧରେ ଖଣ୍ଡେ ଗାମୁଛା ରହିଛି, ଜରାଜୀର୍ଣ୍ଣ ଚେହେରା ରହିଛି। କିନ୍ତୁ ନିଶ୍ଚିତ ଭାବରେ ସନ୍ଦେହ ପ୍ରକଟ ହେବା କଥା, କିନ୍ତୁ ହେଲା ନାହିଁ, କେହି ତାକୁ ଦେଖିଲେ ନାହିଁ। ଯେତେବେଳେ ଶ୍ରୀମନ୍ଦିର ଉପରକୁ ଚଢିଛନ୍ତି, ସେତେବେଳେ ଚଢିବା ସମୟରେ ଅନେକ ସୁରକ୍ଷା କର୍ମୀ ତା ଭିତରେ ମଧ୍ୟ ଦେଖିଛନ୍ତି, ସମସ୍ତେ ନଜର ଅନ୍ଦାଜ କରିଦେଇଛନ୍ତି। କେହି ଜାଣିନଥିଲେ ଯେ ସେ ଏତେ ବଡ଼ ଘଟଣା ଘଟେଇବେ। ଆପଣ ଚିନ୍ତା କରନ୍ତୁ, ସିଏ ତ ତାଙ୍କର ମାନସିକ ପୂରଣ ପାଇଁ ଚଢ଼ିଗଲେ। ଆଜି ଯେଉଁ ଚ୍ୟାଲେଞ୍ଜର ସ୍ଥିତି ଆସିଛି ସୁରକ୍ଷା ବ୍ୟବସ୍ଥାକୁ ନେଇ, ଆପଣ ଦେଖନ୍ତୁ, ଆମେ କାଲି ଏ ଘଟଣା କହିବା ପରେ, ଦେଖେଇବା ପରେ ମଧ୍ୟ କୌଣସି ପରିବର୍ତ୍ତନ ନାହିଁ, ସୁରକ୍ଷାର ସ୍ୱତନ୍ତ୍ର ବ୍ୟବସ୍ଥା ନାହିଁ। ଏଠି ଦେଖନ୍ତୁ, ଯେଉଁମାନେ ଜଗୁଛନ୍ତି, ଇଏ ଦିନ ଥିଲା ପୁରୀ ସହରବାସୀଙ୍କର ଯେତେବେଳେ ଚାରିଦ୍ୱାର ଖୋଲିବା ପାଇଁ ଦାବି ଉଠୁଥିଲା, ସେତେବେଳେ ପୂର୍ବ ସରକାର, ବିଜେଡି ସରକାର କେବଳ ଯୋଉ ଇଏର ଦେଇ କ'ଣ ଆଧାର କାର୍ଡ ଦେଖାଇ ସେମାନେ ଭିତରକୁ ଯିବା ପାଇଁ ଏଇ ପଟ ଦେଇ, ଏଇ ରାସ୍ତା ଦେଇ ଯିବା ପାଇଁ ସେମାନେ ଚେଷ୍ଟା କରୁଥିଲେ ଏବଂ ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହେଇଥିଲା। ମୋ ସହିତ ଜଣେ ସେବାୟତ ଯୋଡ଼ି ହେଇଯାଇଛନ୍ତି। କ'ଣ କହିବେ ଆପଣ, ଶ୍ରୀମନ୍ଦିରର ସୁରକ୍ଷା ବ୍ୟବସ୍ଥା କିଭଳି ରହିଛି? କାରଣ ଏ ଘଟଣା ଗୋଟିଏ ଥର ହେଇନାହିଁ, ଅନେକ ବାର ଘଟିଛି। ଶ୍ରୀମନ୍ଦିର ଉପରେ ସିଂହଦ୍ୱାର ଦେଇ ପ୍ରବେଶ କରିବାର ହେଇଛି ଏବଂ ମୁଖଶାଳରେ ରହି ଜଣେ ଡେଇଁ ପଡ଼ିଥିବାର ମଧ୍ୟ ନଜର ଆସିଛି। ଶ୍ରୀମନ୍ଦିର ଉପରକୁ ଚଢ଼ିବାର ଅନେକ ବାର ନଜର ରହିଛି। ୟାକୁ କ'ଣ କହିବା, ସୁରକ୍ଷା ବ୍ୟବସ୍ଥା ଢିଲା ନା ଆଉ କ'ଣ କହିବା?
ଜୟ ଜଗନ୍ନାଥ। ଚନ୍ଦ୍ରଶେଖର ଖୁଣ୍ଟିଆ କହୁଛି, ପ୍ରତିହାରୀ ସେବାୟତ। ଜଗନ୍ନାଥ ମନ୍ଦିର ସୁରକ୍ଷା ସେତେଟା ସୁବିଧା ନୁହଁ। ଆସନ୍ତାକାଲି ସନ୍ଧ୍ୟାରେ ଗୋଟେ ଲୋକ ମନ୍ଦିର ଉପରେ ଏତେ ସୁରକ୍ଷା ବ୍ୟବସ୍ଥା ଥାଇକି କାଲି ରାତି ନୀଳଚକ୍ର ଉପରେ ଯାଇକି ଗୋଟେ ଲୋକ ସ୍ୱତନ୍ତ୍ର ଯାଇକି ଚଢ଼ିକି ଉପରେ ଅଛି। ଆଉ ପୋଲିସ ପ୍ରଶାସନର ସୁରକ୍ଷା ଯେତେ ଦୂର ଭଲ ସେତେ ଦୂର ମନ୍ଦ। ଭିତରେ ଯେତେବେଳେ ଗହଳି ହେଇଯାଉଛି, ବାହାରେ ରୋକି ଦେଉଛନ୍ତି, ବାହାରକୁ ପୁଣି ଭିତରକୁ ଗଲାବେଳକୁ ଏମିତି ଜାମ୍ ଯେ ଲୋକ ଦର୍ଶନ ଟିକେ କରିପାରୁନାହାନ୍ତି।
ଏବେ ଯୋଉ ବୃଦ୍ଧା ଜଣକ, କାରଣ ଜଣେ ବୃଦ୍ଧ ସିଏ, ସେ ବୃଦ୍ଧ ଜଣକ ଯୋଉ ଚଢିଲେ, 70 ବର୍ଷ ପ୍ଲସ୍ ତାଙ୍କ ବୟସ, ତାଙ୍କ ଆଧାର କାର୍ଡ ଆମେ ଦେଖୁଛୁ, ଛତ୍ରପୁର ଘର। କାରଣ ଗୋଟେ ତାଙ୍କର ଭିତରେ ରହିଛି, ମୋର ମାନସିକ ଆଜି ପୂରଣ ହେଲା, ମୁଁ ତିନିଥର ଚେଷ୍ଟା କରିଥିଲି ଉପରକୁ ଯିବା ପାଇଁ, ଅଧାରୁ ଫେରି ଆସିଥିଲି, କିନ୍ତୁ ଏଇଥରକ ମୁଁ ସଫଳ ହେଇଛି। ତିନିଥର ଚଢିଲେ, କେହି ଦେଖିନଥିଲେ। କାଲି ବି ଚଢିଲେ, କେହି ଦେଖିପାରିଲେ ନାହିଁ।
ନିଶ୍ଚୟ।
ଇଏ କଣ ସୁରକ୍ଷା ବ୍ୟବସ୍ଥା ଢିଲା ନୁହଁ ତ ଆଉ କଣ?
ନିଶ୍ଚୟ ଢିଲା।
ନିଶ୍ଚିନ୍ତ ଭାବରେ ଚିତ୍ତରଞ୍ଜନ, ଏଭଳି ଗୋଟିଏ ବ୍ୟବସ୍ଥା ଉପରେ ନିଶ୍ଚିନ୍ତ ଆଗକୁ ଦୃଷ୍ଟି ଦିଆଯିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ତମ ସୂଚନା ଆଲୋଚନା ପାଇଁ। ଚିତ୍ତରଞ୍ଜନ ଆମ ସହିତ ପୁରୀ ବ୍ୟୁରୋ ଚିଫ୍ ଏ ସମ୍ପର୍କରେ ସିଧାସଳଖ ଆଲୋଚନା କରୁଥିଲେ ଏବଂ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ବୁଲି ଦେଖାଉଥିଲେ ଯେ କୋଉଠି କେମିତି ବ୍ୟବସ୍ଥା କରାଯାଇଛି। ଧନ୍ୟବାଦ ତମାମ ଆଲୋଚନା ପାଇଁ।